ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ହି ଭଲ ଅଛି, ବିନ୍ଦାସ ପୁରା। ଆଉ ଆଜି ସାଟରଡେ ଥିଲା। ଆମେ ଆଜି ସକାଳୁ ଏଠି ଗୋଟେ ଫାର୍ମାର୍ସ ମାର୍କେଟ ଅଛି, ସେଠି ଫାର୍ମର ମାନେ ତାଙ୍କର ଫିଲ୍ଡରେ ଯାହା ବି ବନେଇଥାନ୍ତି, ସେଇଟା ଆଣିକି ଏଠି ବିକନ୍ତି। ସବୁ ଅର୍ଗାନିକ୍ ହିଁ ଆଉ ବାୟୋ ସେଇଟା କୁହନ୍ତି। ତ ଆମେ ସେଇଠିକି ଆଜି ଯାଇଥିଲୁ ଆଉ ସେଠି ଯାଇକିରି କିଛି ଭେଜିଟେବଲ୍ସ ମୁଁ ନେଇକି ଆସିଥିଲି। ସେ ଟିକେ କଷ୍ଟଲି, ଯେହେତୁ ସେମାନେ ଅର୍ଗାନିକ୍ ହିଁ ସବୁ ବନାନ୍ତି। ଆଉ ତାପରେ ମୁଁ ବେବିକୁ ବି ନେଇକି ଯାଇଥିଲି ଆଉ ମୋ ହଜବେଣ୍ଡ ବି ସାଙ୍ଗରେ ଥିଲେ। ଆମେ ସମସ୍ତେ ମିଶିକି ଯାଇଥିଲୁ। ଆଉ ବହୁତ ଖରା ବି ଆଜି ହେଇଥିଲା। ଏଠି ଟେମ୍ପରେଚର୍ ଟିକେ ମାନେ ଏତେ ଶୀତ ଲାଗୁନଥିଲା। ଆଉ ତାପରେ ସେଠୁ ଆସିଲି। ତାପରେ ସେଠୁ ଆସିସାରିଲା ପରେ ମୁଁ ସବୁ ଖାଇବା ବି ବନେଇଛି ଆଜି। ଆଉ ସେଥିରେ ମୁଁ ଡାଲି ପାଲକ ବନେଇଛି ହରଡ଼ ଡାଲିରେ, ସେଟା ବି ଦେଖେଇବି ଆପଣଙ୍କୁ। ଆଗେ ବୁଲି ନେବା, ବୁଲି ନେଇ ସାରିଲା ପରେ ବହୁତ ଥକିଯିବା, ଥକିଗଲା ପରେ ଯାଇ ଖାଇବା। ମୁଁ ଯାହା ଯାହା ଖାଇବା ବନେଇଛି। ତ ଆଜି ଆପଣଙ୍କୁ ଏଇ ଭିଡ଼ିଓଟା ଯଦି ବହୁତ ହି ଭଲ ଲାଗେ, ତ ମୋତେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି ଆଉ କମେଣ୍ଟ ବି କରନ୍ତୁ ଆପଣଙ୍କୁ ଭଲ ଲାଗିଲା ଯଦି। ଆଉ ତ ଚାଲନ୍ତୁ, ଆମେ ଆଜି ଫାର୍ମାର୍ସ ମାର୍କେଟ ଯିବା। ମୁଁ ଆଜି ସକାଳେ ଯାଇଥିଲି, ଏବେ ରାତି ହେଇଗଲାଣି, ତ ମୁଁ କଥା ହେବା ପାଇଁ ଟାଇମ୍ ହୋଇନଥିଲା। ତ ମୁଁ ଏବେ ଭିଡ଼ିଓସଟା ଯାହା ବି ମୁଁ କରିଛି, ସେଟା ଆପଣ ଦେଖି ନିଅନ୍ତୁ। ତ ଚାଲନ୍ତୁ ଦେଖିବା। ପାଖରେ ପହଞ୍ଚିଗଲିଣି, ବାସ୍ ଟିକିଏ ଦୂରରେ ହିଁ ଫାର୍ମାର୍ସ ମାର୍କେଟ ଅଛି। ଚାଲନ୍ତୁ ଦେଖିନେବା କେମିତି ଅଛି ଫାର୍ମାର୍ସ ମାର୍କେଟ। ଆଳୁ ସବୁ ଏଇଠି ଦେଖନ୍ତୁ, କେତେ ପ୍ରକାରର ଆଳୁ। ଶାଲୁ, ଶାଲୁ, ଇଏ ଏଇଠି ସବୁ ଫ୍ଲାୱାର୍ସ ଗୁଡ଼ାକ ଦେଖନ୍ତୁ, ଫ୍ଲାୱାର୍ସ କେତେ ସୁନ୍ଦର। ଫ୍ଲାୱାର୍ସ ମାର୍କେଟ ଏଇଟା। ତାପରେ ସବୁ ଅଲଗା ଅଲଗା ମାର୍କେଟ୍ସ ଅଛି। ସୁନ୍ଦର ଲାଗୁଛି। ହ୍ୟାଲୋ। ଏଇଠି କେତେ ପ୍ରକାରର ଦେଖନ୍ତୁ, ଗାଜର ଅଛି, ବିଟ୍, ଆଉ ଏଇଟା ବ୍ରାଉନ୍ କଲର୍ର ଯେଉଁ ବନ୍ଧାକୋବି, ଟିକେ ହାର୍ଡ ଲାଗେ କିନ୍ତୁ ଭଲ ଲାଗେ ଫ୍ରାଏ କରି ଖାଇଲେ। ଏଇଟା ପୁରା ଫ୍ରେଶ୍ ଜୁସ୍, ପୁରା ଫ୍ରେଶ୍। ଏଇଟା ଆରବିଆନ ସବୁ ଜିନିଷ ଅଛି, ଖାଇବା ଜିନିଷ ଆରବିଆନ। ଏଇଟା ଏଠିକାର ସାଲାଡ଼ ପତ୍ର, ଏଇଟା ସାଲାଡ଼ରେ ପକେଇ ଖାଆନ୍ତି। ଏଇଟା ବିଭିନ୍ନ ପ୍ରକାର ସେଓ ସବୁ ଅଛି, କେତେ ପ୍ରକାର ସେଓ। ଏଇଟା ଆଉ ଗୋଟେ ଫ୍ଲାୱାର୍ସ ସପ୍ଟେ, କେତେ ସୁନ୍ଦର ଲାଗେ ଫ୍ଲାୱାର୍ସ ସବୁ। କେତେ କଲରଫୁଲ। 10 ୟୁରୋ ବଡ଼ଟା। କେତେ ଫ୍ଲାୱାର୍ସ! ମୋତେ ଏଇ ଛୋଟ ଛୋଟ ଫ୍ଲାୱାର୍ସ ବେଶୀ ଭଲ ଲାଗେ, ପୁରା କଲରଫୁଲ। ଏଇଟା ସବୁ ପ୍ରକାର ଚିଜ୍।
Spionage.
ଏଇଟା ସବୁ ବିସ୍କିଟ୍ସ ଅଛି। ଏଇଟା ବିଭିନ୍ନ ପ୍ରକାର ଚିଜ୍ ସବୁ ଅଛି, ସବୁ ପ୍ରକାର ଚିଜ୍।
6,25.
ଏଠି ସବୁ ଡ୍ରାଏ ଫ୍ରୁଟ୍ସ ଅଛି, 100 ଗ୍ରାମକୁ 150 ୟୁରୋ। ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛି ଏଠି, ଯେଉଁଟା ବି ଖାଇବେ। ଏଠି ଆଖରୁଟ ଅଛି, ଡେଟ୍ସ ଅଛି, ସବୁ ହିଁ ଅଛି। ଏଠି ବହୁତ ପ୍ରକାର ଅଲିଭ୍ସ ଅଛି, ପୁରା ଭେରାଇଟିଜ୍ ଅଲିଭ୍ସ। ମୋତେ ବହୁତ ହିଁ ଭଲ ଲାଗେ ଏଇ ଅଲିଭ୍ସଟା ନେବାକୁ, ଖାଇବାକୁ। ଏଇଠି ମୁଁ ସାଲୁ ବସିଛି। ମାମା, ସାଲୁ, ହାଏ ହାଏ। ଏଇଠି ଫୁଲକୋବି ଅଛି। ଏଇଟା ଗୋଟେ ପ୍ରକାର ବନ୍ଧାକୋବି, ମୋତେ ବହୁତ ହି ଭଲ ଲାଗେ ଏଇଟା। ଏଇଟା ବିଲକୁଲ ସ୍ମେଲ୍ ହୁଏ ନା ବନ୍ଧାକୋବିଟା। ମୋତେ ବହୁତ ହି ଭଲ ଲାଗେ ଏଇ ବନ୍ଧାକୋବି। ଏଇଟା ସେଇ ଗୋଟେ ଟାଇପ୍ର ବନ୍ଧାକୋବି। ଏଇଟା ବି ଗୋଟେ ପ୍ରକାର ବନ୍ଧାକୋବି। ଏଇଟା ବି ସାଲାଡ଼ରେ ପକେଇ ଖାଆନ୍ତି।
ପାଇନାପଲ୍ସ ପତ୍ର ସାଲାଡ଼ରେ ପକେଇ ଖାଆନ୍ତି, ବହୁତ ହି ଭଲ ଲାଗେ ମଜରେଲା ସାଙ୍ଗରେ। ଏବେ ଆମେ ଭେଜିଟେବଲ୍ସ ନେଇକି ରିଟର୍ନ କରୁଛୁ, ଏବେ ଘରକୁ ଯାଉଛୁ। ସେଠି ଗଲେ କ'ଣ ଖାଇବା ବନେଇବି। ହଁ, କେତେ ଖେଳୁଛି ତା ବାବା ସାଙ୍ଗରେ। ଇଏ ଫ୍ଲାଇଂ କିସ୍ ଦେ ଦେ ମା, ଫ୍ଲାଇଂ କିସ୍ ଦେ ଦେ। ଇଏ। ଇଏ ମାମା ଶାଲୁ।
ହାଇ କରିଦେ, ହାଇ କରିଦେ ମାମା, ହାଇ କରିଦେ, ହାଇ କରିଦେ।
ହେ ହେ ହେ, ଦେଖ ମା, ହେ ହେ, ଜଣେ ଯାଉଛନ୍ତି, ସେ ତାକୁ ଏତେ ଭଲ ପାଉଛନ୍ତି, ତା ସାଙ୍ଗରେ ଖେଳୁଛନ୍ତି। ଏ ଦେଖ ମା, ଏ ଦେଖ, ହେ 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 ହେ। Ah, thank you so much. I was thinking this idea, like this bubbles.
Ball, ball.
Bo, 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 Bo.
Ball.
Yeah. Yeah. ଫୁଙ୍କି ଦେ। Yeah. Nochmal.
Ja.
Ah, yeah.
Kannst du allein machen, komm.
ଧର ଧର।
Thank you କହିଦେ, danke.
Thank you କହିଦେ। ଚୁ କହିଦେ, ଚୁସ୍।
Nee,
ଚୁସ୍ କହିଦେ।
Aber nicht allein. Mit Mama oder Papa. Sonst trinkst du das. Das geht gar nicht.
Danke. Thank you.
Nicht zu danken.
Tschüss.
Tschüss.
Bye କରିଦେ ମା। ତ ମୁଁ ଏବେ ହରଡ଼ ଡାଲି ଆଉ ଯେଉଁ ପାଳଙ୍ଗ ଶାଗ ବନେଇବି, ହରଡ଼ ଡାଲିରେ ପାଳଙ୍ଗ ଶାଗ ଦେଇକିରି। ତ ଏଇଟା ଦେଖିବା କେମିତି କେମିତି ହେଉଛି, ଦେଖି ନିଅନ୍ତୁ। ମୁଁ ଏଥିରେ ହରଡ଼ ଡାଲି ନେଇଛି, ଗୋଟେ ବାଉଲରେ ଟିକିଏ କମ୍ ନେଇଛି। ଏଇଟା ମୁଁ ଯେହେତୁ ଦୁଇ ଟାଇମ୍ ପାଇଁ ବନାଉଛି, ତ ଟିକେ ଅଧିକା ନେଇଛି। ତ ତାକୁ ପ୍ରଥମେ ଆମେ ଧୋଇ ନେବା। ତ ହରଡ଼ ଡାଲିକୁ ପ୍ରଥମେ ଆମେ ସିଝେଇ ନେବା। ତ ସେଥିଲାଗି ମୁଁ ହରଡ଼ ଡାଲିକୁ ଧୋଇକିରି ଭଲ ଭାବେ ତ ଟିକିଏ ଉପରକୁ ପାଣି ହିଁ ରଖିଛି ହରଡ଼ ଡାଲିରେ। ତ ତାପରେ ଆମେ ଲୁଣ ହଳଦୀ ଦେଇଦେବା। ତ ମୁଁ ସେଥିରେ ପ୍ରଥମେ ଗୋଟେ ଚାମଚ ଲୁଣ ଦେଇଦେଉଛି ଆଉ ହଳଦୀ ଦେଇଦେବା। ଆଉ ସେଇ ବଡ଼ ଚାମଚରେ ମୁଁ ଜଷ୍ଟ ଅଧା ଚାମଚରୁ ଟିକେ କମ୍ ହଳଦୀ ଦେଇଛି। ତ ଆମେ ତାକୁ ଗୋଳେଇ ଦେବା ଆଉ ସେଇଥିରେ ଲଙ୍କାଗୁଣ୍ଡ ବି ଟିକେ ଦେଇଦେବା। ଲଙ୍କାଗୁଣ୍ଡ ବି ମୁଁ ସେଇ ଚାମଚରେ ହିଁ ଟିକିଏ ଅଧା ଚାମଚରୁ ହିଁ ଅଧିକା ଦେଇଛି। ସେଥିରେ ଟମାଟର ବି ଆମେ ଦେଇଦେବା। ତ ସେଇଥିରେ ଟମାଟର ଗୋଟେ ମୁଁ ଦେଇଦେଉଛି। ଟମାଟର ଦେଖନ୍ତୁ, ମୁଣ୍ଡିଟା ମୁଁ ପୁରା କାଟି ଦେଇଛି ଭିତରୁ। ମୋତେ ସେ ମୁଣ୍ଡି ଭଲ ଲାଗେ ନା, ରହିଲେ ଟିକେ ଟାଣ ଟାଣ ଲାଗେ, ଟମାଟର ସେଇ ଜାଗାରେ ସିଝେ ନା। ତ ମୁଁ ସେ ମୁଣ୍ଡିଟା କାଟିକି ପକାଇ ଦେଉଛି ତାରି ଧରେ। ଏବେ ଆମେ ସିଟିର ନା ସରି, ଆମେ କୁକର୍ର ବର୍ତ୍ତମାନ କଭରଟା ଦେଇ ଦେଇକି ଏବେ ଗ୍ୟାସ୍ ଉପରେ ରଖିଦେବା। ଏବେ ମୁଁ କୁକର୍କୁ ବସେଇଦେଲି ଆଉ ଫ୍ଲେମ୍କୁ ବର୍ତ୍ତମାନ ମୁଁ ହାଇରେ ହିଁ ରଖିଦେଉଛି। ଆଉ ତିନିଟା ସିଟି ଆସିବା ପର୍ଯ୍ୟନ୍ତ ହିଁ ତାକୁ ମୁଁ ଭଲ ଭାବେ, ତିନିଟା ସିଟି ଆସିବା ପର୍ଯ୍ୟନ୍ତ ହିଁ ତାକୁ ଛାଡ଼ିଦେବା। ଏପଟରେ ମୋର ଭାତ ବସିଛି। ତ ମୁଁ ସେ ଡାଲିକୁ ବଘାରିବା ପାଇଁ କିଛି ପାଳଙ୍ଗ ଶାଗ ନେଇଛି ଆଉ ଇଏ ଫାର୍ମାସ୍ ମାର୍କେଟରୁ ହିଁ ଆଣିଲୁ। ଏଇ ପାଳଙ୍ଗ ଶାଗ ମୋତେ ବହୁତ ଭଲ ଲାଗେ, ବହୁତ ହିଁ ଫ୍ରେଶ୍। ଆଉ ଅଧା ଯେଉଁ ଆପଣଙ୍କର ପିଆଜକୁ ମୁଁ ଫାଳେ ପିଆଜକୁ ମୁଁ କାଟି ନେଇଛି। କିଛି ରସୁଣ ନେଇଛି, ଦେଖନ୍ତୁ, ଦି କୋଲା ରସୁଣକୁ ମୁଁ କାଟି ନେଇଛି। ଏଠି ଟିକେ ରସୁଣ ବଡ଼ ବଡ଼। ଆଉ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ନେଇଯାଇଛି ଏଇଠି। ଆଉ ଏଇଟା ଦେଖନ୍ତୁ, ରସୁଣ ଯେଉଁ କହିଲି, ପିଆଜ, ଆଉ ଏଇଟା ମୁଁ ପାଳଙ୍ଗ ଶାଗ ନେଇଛି। ତ ସେଇଟା ବଘାରିବା। ଏବେ ଗୋଟେ ସିଟି, ଏଇଟା ଲାଷ୍ଟ ସିଟି ଦେଇଦେଲା, ମୁଁ ବନ୍ଦ କରିଦେଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେଲି। ତ ଏବେ ଆମେ କଡ଼େଇ ଗରମ କରିକିରି ଏବେ ଡାଲି ବଘାରିବା।
କଢ଼େଇ ଗରମ ହେଇଗଲାଣି। ମୁଁ ସେଥିରେ ଏଇ ସନଫ୍ଲାୱାର ଅଏଲ୍ ମୁଁ ଏଇଠିକାର ହିଁ ୟୁଜ୍ କରେ। ଆପଣ ଯେଉଁ ଅଏଲ୍ ୟୁଜ୍ କରୁଛନ୍ତି, ସେଇଟା ପକାଇ ପାରନ୍ତି। ତ ମୁଁ ଏଥିରେ ଅଏଲ୍ ନେଇଯାଉଛି। ବାସ୍ 2 to 3 spoon ହିଁ ମୁଁ ପକାଇଲି। ସେଥିରେ ମୁଁ ଏଇ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ହିଁ ଭାଙ୍ଗିକି ରଖିଛି। ତେଲ ଗରମ ହେଇଗଲାଣି, ତ ଆମେ ଏଥିରେ ପକାଇଦେବା ଜିରା ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, ମୋତେ ଜିରା ଟିକେ ବେଶୀ ଭଲ ଲାଗେ, ତ ମୁଁ ପୁରା ଫୁଲ୍ ଟି ସ୍ପୁନ୍ ହିଁ ନେଇଛି। ତ ଜିରା ସବୁ ଫାଟିଗଲାଣି, ତ ସେଥିରେ ଆମେ ପିଆଜ ଯେଉଁ କାଟିକି ରଖିଥିଲେ, ସେଇଟା ପକାଇଦେବା। ଆଉ ସେଥିରେ ଯେଉଁ ମୁଁ କାଟିକି ରଖିଥିଲି ରସୁଣ ଆଉ କଞ୍ଚା ଲଙ୍କା ବି ପକାଇଦେବା। ତାକୁ ଭଲ ଭାବେ ପୁରା ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ହିଁ ପୁରା ଭାଜିବେ। ଦେଖନ୍ତୁ, ଏଠି ମୋର ପୁରା ପିଆଜ ବହୁତ ଭଲ ଭାବେ ସେ ରେଡ଼ିସ୍ ରେଡ଼ିସ୍ ହେଇଗଲାଣି। ତ ଇଏ ହେଇଯାଇଛି। ତ ମୁଁ ସେଥିରେ ପାଳଙ୍ଗ ଶାଗ ଯେଉଁ କାଟିକି ରଖିଥିଲି, ସେଇଟା ପକାଇ ଦେଉଛି। ଦେଖନ୍ତୁ, ତ ସେଇଟା ଆମେ ଗୋଳେଇ ନେବା। ପାଳଙ୍ଗ ଶାଗଟାକୁ ଟିକେ ଖାଲି ବେଶୀ ଭାଜିବାକୁ ପଡ଼େନି, ଏଇଟା ଯେହେତୁ ଶାଗ ତ ଜଲ୍ଦି ହିଁ ହେଇଯାଏ। ତ ଏଟାକୁ ଟିକେ ଭଲସେ ହିଁ ସିଝେଇ ଦେବେ ଶାଗଟାକୁ। ତ ସେଥିରେ ମୁଁ ଟିକେ ଅଳ୍ପ ଲୁଣ ପକାଇ ଦେଉଛି। ଆଗରୁ ଡାଲିରେ ବି ଲୁଣ ଦେଇଥିଲି ଶାଗଟା ସିଝିବା ପାଇଁ। ତ ଏବେ ଆମେ ତାକୁ ଢାଙ୍କୁଣୀ ଦେଇଦେବା। ବାସ୍, ଇଏ 2ରୁ 3 ମିନିଟ୍ ଭିତରେ ହିଁ ହେଇଯିବ। 3ରୁ 4 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପୁରା ଭଲ ଭାବେ ହେଇଯାଇଛି। ଶାଗ ବେଶୀ ସମୟ ଲାଗେନି, 4 ମିନିଟ୍ ଭିତରେ ହିଁ ହେଇଯାଏ ଏଇଟା। ତ ଆମେ ସେଥିରେ ଡାଲି ଯେଉଁ ସିଝେଇକି ରଖିଛୁ, ସେଇଟା ଦେଇଦେବା। ଦେଖନ୍ତୁ, ଡାଲି ପୁରା ବହୁତ ଭଲସେ ସିଝି ଯାଇଛି। ତ ସେ ଟମାଟରକୁ ମୁଁ କାଢ଼ି ନେଉଛି। ଟମାଟରକୁ ମୁଁ ସେ ଶାଗରେ ପ୍ରଥମେ ପକାଇଦେବି। ଆଉ ଯେଉଁ ଡାଲି ଅଛି, ସେଇଟା ବି ସବୁ ପକାଇଦେବା। ଦେଖନ୍ତୁ, ସେ ଡାଲିଟା ସବୁ ଦେଇକି ପୁରା ଭଲସେ ଗୋଳେଇ ନେଇଛି ଆଉ ଟିକେ ପାଣି ଦେଇଦେଇଛି, ଯେହେତୁ ସିଝେଇଲା ବେଳେ କମ୍ ପାଣି ଦେଇଥିଲି। ଆପଣଙ୍କୁ ଯେତିକି ହିଁ ଗ୍ରେଭି ପସନ୍ଦ, ଆପଣ ସେଇଭଳିଆ ରଖିପାରନ୍ତି। ମୋ ହଜବେଣ୍ଡକୁ ଟିକେ ମାନେ ଗାଢ଼ା ଭଲ ଲାଗେ, ତ ମୁଁ ଗାଢ଼ା ଗାଢ଼ା ହିଁ ରଖିଛି। ଏଥିରେ ଯେତିକି ବି ମୁଁ ଲୁଣ ଦେଇଛି, ପୁରା ପରଫେକ୍ଟ ଅଛି, ଯେଉଁଟା ଗୋଟେ ଟେବୁଲ୍ ସ୍ପୁନ୍ ଆଉ ଜଷ୍ଟ ହାଫ୍ ଟିକେ ଦେଇଥିଲି। ଆପଣଙ୍କୁ ଯେତିକି ସ୍ୱାଦ ଅନୁସାରେ ଲାଗିବ, ଆପଣ ସେତିକି ଲୁଣ ଦେଇପାରନ୍ତି। ଏଥିରେ କୌଣସି ମସଲା ଆଡ଼୍ କରିବା ଦରକାର ନାହିଁ। ଦେଖନ୍ତୁ, କେତେ ଟେଷ୍ଟି ଦେଖାହେଉଛି। ଆଉ ଏଇଟା ଦେଖିବାକୁ ଯେମିତି, ଖାଇବାକୁ ବି ସେତେ ସୁନ୍ଦର। ଆପଣ ବନେଇକି ଦେଖନ୍ତୁ।
एक बात कहूँ तुझसे, तू पास है जो मेरे, सीने से तेरे सर को।